ଶକ୍ତି ଭାବରେ ମଧ୍ୟ ଅନୁଭବ କରିଛନ୍ତି। ସେଭଳି ଯେଉଁମାନେ ବ୍ରହ୍ମ ଉପାସକ ବା ବ୍ରହ୍ମାଙ୍କର ଉପାସନା କରନ୍ତି, ସେମାନେ ଆସିକରି ନିର୍ଗୁଣ ବ୍ରହ୍ମଙ୍କୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ଏ ହେଉଛନ୍ତି ତେଣୁ ତାଙ୍କର ସେଇ ନାନା ଜଗନ୍ନାଥ। ଏବଂ ଶେଷରେ ହେଉଛି ଧ। ଏଇ ଧଟା ହେଉଛି ଥରେ ଦେଖିଦେଲେ ମନ ପୂର୍ଣ୍ଣ ପରେ ବିରାଜମାନ ହେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କୁହାଯାଇଛି ଶାସ୍ତ୍ରରେ ପୁରାଣରେ, ରଥୋ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଅର୍ଥାତ୍ ରଥ ଉପରେ ବାମନ ରୂପେ ତାର ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତ କରିଥାଏ, ତାର ପୁନର୍ଜନ୍ମ ହୁଏ ନାହିଁ, ଏହି ବିଶ୍ୱାସ ରହିଛି। ତେଣୁ ଆଜି ସମସ୍ତ ଶ୍ରଦ୍ଧା ସହିତ ଭକ୍ତି ଜାଗ୍ରତ ଚିତ୍ତରେ ହରିବୋଲ ଧ୍ୱନିରେ ସଂକୀର୍ତ୍ତନର ସାଥେ ଏବଂ ଉଦଣ୍ଡ ନୃତ୍ୟ ପକାଉଛନ୍ତି କିଛି ଭକ୍ତଜନ। ସମସ୍ତ।